ଚିତ୍ର। ଜଙ୍ଗଲ ଛାଡ଼ି ଗାଁରେ କଲରାପତରିଆ ବାଘ। ନୂଆପଡ଼ା ଜିଲ୍ଲା ସିଲାରୀ ବାହାଲ ଗାଁରେ କଲରାପତରିଆ ବାଘର ଦୃଶ୍ୟକୁ କଏଦ କରିଛନ୍ତି ଲୋକେ। ଏକ କୁସୁମ ଗଛ ତଳେ ବାଘଟି ଦେଖିବାକୁ ମିଳିଛି। ଆଜି ସକାଳୁ ବାଘକୁ କୁସୁମ ଗଛ ତଳେ ଦେଖି ପ୍ରଥମେ ଭୟଭୀତ ହୋଇପଡ଼ିଥିଲେ ଲୋକେ, କିନ୍ତୁ ଅସୁସ୍ଥ ଥିବା ବାଘଟି ସେଇଠି ସେମିତି ବସି ରହିଥିଲା।
ये देखो। नहीं नहीं नहीं।
ଏହାକୁ ଦେଖିବା ପରେ ବାଘ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ବଢ଼ିଯାଇଛି। ନିକଟକୁ ନ ଯାଇ ଦୂରରୁ ବାଘକୁ ଦେଖୁଛନ୍ତି ଲୋକେ। କିଏ ଗଛ ଚଢ଼ି ତ ଆଉ କେହି ଦୂରରେ ରହି ବାଘ ଦେଖୁଛନ୍ତି। ଗାଁରେ ବାଘ ଅସୁସ୍ଥ ହୋଇ ପଡ଼ି ରହିଥିବା ଖବର ପ୍ରଚାରିତ ହେବା ପରେ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି। ଗାଁରେ ବାଘ ଥିବା ନେଇ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଛନ୍ତି। ବାଘଟି ଗତକାଲି ଧରମବନ୍ଧାରେ ଏକ ବାଛୁରୀକୁ ଏବଂ ପାବରତାଲାରେ ଗୋଟେ ଗାଈ ମାରି ଖାଇଥିଲା।
उठे भी नहीं सकता।
ଏପର୍ଯ୍ୟନ୍ତ କଲରାପତରିଆ ବାଘଟି 27ଟି ବାଛୁରୀ ଖାଇଦେଇଥିବା ଜଣାପଡ଼ିଛି। ବିଜୟ ସହ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନ୍ ଅଛନ୍ତି।
भागेंगे सब घर।
ବିଜୟ, ଯୋଉ ବାଘଟି ବର୍ତ୍ତମାନ ଅସୁସ୍ଥ ହୋଇ ପଡ଼ିଛନ୍ତି, ଯାହାକୁ ଦେଖିବା ପାଇଁ ଲୋକମାନେ ଏକାଠି ହୋଇଛନ୍ତି, କେମିତି ଦେଖୁଛନ୍ତି ସ୍ଥିତି? ବନ ବିଭାଗ ପହଞ୍ଚିଲେଣି କି?
ସତୀ ଦେଖନ୍ତୁ, ନୂଆପଡ଼ା ବ୍ଲକର ଏଇ ଯୋଉ ଧରମବନ୍ଧା ପଞ୍ଚାୟତର ଯୋଉ ସିଲାରୀ ବାହାରା ଗୋଟେ ଗାଁ ଅଛି, କୁସୁମ ଏକ ଗଛ ନିକଟରେ ଅସୁସ୍ଥ ଅବସ୍ଥାରେ କଲରାପତରିଆ ବାଘ ସେଠି ରହିଛି। ଆଜି ମଧ୍ୟ କଲରାପତରିଆ ବାଘ ସେଇ ଧରମବନ୍ଧା ପଞ୍ଚାୟତର ସିଲାରୀ ବାହାରା ଗାଁର ଗୋଟେ ବାଛୁରୀକୁ ମାରି ଖାଇଛି। ଆଉ ସେଇ ଗାଁ ଲାଗିକି ଥିବା ପାବରତଲା ଗାଁରେ ମଧ୍ୟ ବାଘ ଗୋଟେ ଗାଈକୁ ମାରି ଖାଇଛି। କିନ୍ତୁ ଗାଁର କୁସୁମ ଗଛ ନିକଟରେ ଅଚେତ ଅବସ୍ଥାରେ, ଅସୁସ୍ଥ ଅବସ୍ଥାରେ ବାଘ ରହିଥିବା ମାନେ ଗାଁ ଲୋକ ଦେଖିବାକୁ ପାଉଛନ୍ତି। ଗାଁରେ ଏବେ ବନ ବିଭାଗର କିଛି କର୍ମଚାରୀ ପହଞ୍ଚିଛନ୍ତି। ଏସିଏଫ ମୁସ୍ତାଫା ମହମ୍ମଦ, ଡିଏଫଓ ସୁଶୀଲ କୁମାର ତ୍ରିପାଠୀ ମଧ୍ୟ ସେଇ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଏବେ ଭିଏସ୍ କୁ ନେଇକି ଏସିଏଫ ବନ ବିଭାଗ କର୍ମଚାରୀ ଧରମବନ୍ଧା ଅଭିମୁଖେ ବାହାରିଛନ୍ତି। ଆଉ ଏବେ ତାଙ୍କୁ ଘଟଣାସ୍ଥଳରେ ପହଞ୍ଚିଲା ପରେ ପ୍ରକୃତରେ ତାକୁ ବାଘ କଣ ପାଇଁ ଅସୁସ୍ଥ ଅଛି ନା ତାକୁ କିଏ କଣ ମାରିଛି ତା ଏଯାଏ ଜଣା ପଡିନାହିଁ। ତେଣୁ ବନ ବିଭାଗ ଏସିଏଫ ସହିତ ଆମେ କଥା ହେଇଥିଲୁ। ଏବେ କିଛି ସମୟ ପରେ ଭିଏସ୍ ପହଞ୍ଚୁଛନ୍ତି ଆଉ ବାଘର ଯୋଉ ଗତିବିଧିକୁ ଦେଖିଲା ପରେ, ନିରୀକ୍ଷଣ କଲା ପରେ ଜଣା ପଡିବ ବୋଲି କହୁଛନ୍ତି।
ବିଜୟ, ଏପର୍ଯ୍ୟନ୍ତ ବାଘଟି 27ଟି ବାଛୁରୀ ଖାଇସାରିଲାଣି। ଗତକାଲି ପାବରତାଲାରେ ଗୋଟେ ଗାଈକି ବି ମାରି ଖାଇଥିଲା। ବାଘକୁ ଘଉଡ଼ାଇବା ପାଇଁ କାହିଁକି କୌଣସି ପ୍ରଚେଷ୍ଟା କରାଯାଉନି ବନ ବିଭାଗ ତରଫରୁ?
ବନ ବିଭାଗ ତରଫରୁ ସ୍ଥାନୀୟ ଲୋକମାନେ, ଗ୍ରାମବାସୀ ମାନେ ବିଭିନ୍ନ ସମୟରେ ଥରେ ନୁହଁ ଅନେକ ଥର ଲିଖିତ ମଧ୍ୟ ଦେଲେଣି। ଏପରିକି ପିସିସିଏଫ ଭୁବନେଶ୍ୱରକୁ ମଧ୍ୟ ଲେଖି ଦେଇଛନ୍ତି, ବାଘକୁ ନିୟନ୍ତ୍ରଣ କରାଯାଉ, ଟ୍ରାଙ୍କୁଲାଇଜର କରାଯାଉ, ନତବା ଜନ୍ତାରେ ତାକୁ ଧରାଯାଉ ବୋଲି ବାରମ୍ବାର କୁହାଯାଉଛି। କିନ୍ତୁ ବନ ବିଭାଗ ସଚେତନତା କେବଳ କରୁଛନ୍ତି, କିନ୍ତୁ ବାଘକୁ ଧରିବା ପାଇଁ ଏଭଳି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯଦ୍ୱାରା କି ଗାଁବାସୀ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଗାଁବାସୀ ଏହା ପୂର୍ବରୁ ଗୋଟେ ମିଟିଂ ମଧ୍ୟ କରିଥିଲେ, ବାଘକୁ ଯଦି ବନ ବିଭାଗ ଯଦି ନ ଧରୁଛି ତାହେଲେ ବାଧ୍ୟ ହୋଇ ଗାଁବାସୀ ମାନେ, ପାବରତଲା ଧରମବନ୍ଧା ଗାଁବାସୀ ମାନେ ବାଘକୁ ଘଉଡ଼ିବେ, ନିଜେ ଠେଙ୍ଗାବାଡ଼ି ଧରି ମଧ୍ୟ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏତା ପରେ ମଧ୍ୟ ବନ ବିଭାଗ ତା କରିଡରରେ ଅଛି, ତା ନିଜ ସ୍ଥାନରେ ଅଛି, ଆମେ ତାକୁ ଅନ୍ୟତ୍ର ନେବାର ଏମିତି କୌଣସି ବ୍ୟବସ୍ଥା ନାହିଁ ବୋଲି ସେମାନେ ସୂଚନା ଦେଇଛନ୍ତି। ସ୍ୱାତି।
ଧନ୍ୟବାଦ ବିଜୟ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ଯେଭଳି ଭାବରେ ବାଘଟି ଆତଙ୍କ ଖେଳାଇଥିଲା ପୂର୍ବରୁ, କିନ୍ତୁ ଯେଉଁ ଅସୁସ୍ଥ ସ୍ଥିତିରେ ସେ ବର୍ତ୍ତମାନ ପଡ଼ି ରହିଛି ଏବଂ ତାକୁ ଦେଖିବା ପାଇଁ ସିଲାରୀ ବାହାଲ ଗାଁରେ ଲୋକମାନେ ଏକାଠି ହେଉଛନ୍ତି ଏବଂ ଉତ୍ସୁକତା ଲୋକଙ୍କ ଭିତରେ ବଢିଛି। କିନ୍ତୁ ବାଘଟି ବର୍ତ୍ତମାନ ଅସୁସ୍ଥ ଅଛି, ତେଣୁକରି ଅନ୍ୟପଟେ ବାଘଟି ବର୍ତ୍ତମାନ ସୁଦ୍ଧା 27ଟି ବାଛୁରୀ ଖାଇସାରିଛି।
भागेंगे सब घर।
ଗତକାଲି ଧରମବନ୍ଧାରେ ବାଛୁରୀଟି ଖାଇଥିଲା ଏବଂ ପାବରତାଲାରେ ଗୋଟେ ଗାଈକୁ ବି ମାରି ଖାଇଥିଲା। କିନ୍ତୁ ଅସୁସ୍ଥ ବାଘଟି ଗୋଟିଏ ସ୍ଥାନରେ ବର୍ତ୍ତମାନ ପଡ଼ି ରହିଛି।
ये देखो। चलो। नहीं नहीं नहीं।